ସ୍ୱାମୀ ବସିଛି ଜେଲରେ, ସ୍ତ୍ରୀ ମନାଉଛି ଖୁସି। ହଁ, ସ୍ୱାମୀକୁ ଗିରଫ କରାଇ ଏବେ ସ୍ତ୍ରୀ ଖୁସିରେ ନାଚୁଛି। କହୁଛି, ମୋ ସ୍ୱାମୀ ଜେଲ୍ ଯାଇଛନ୍ତି, ବହୁତ ଭଲ ହେଇଛି। ସେ ସ୍ୱାମୀ ନଥିଲେ, ସ୍ୱାମୀ ନାଁରେ ଜଣେ ରାକ୍ଷସ ଥିଲେ। ସବୁବେଳେ ମୋତେ ମାଡ଼ପିଟ କରନ୍ତି, ସବୁବେଳେ ମୋତେ ଅଶାଳୀନ ଭାଷାରେ ଗାଳିଗୁଲଜ କରନ୍ତି, କେବେ ବି ମୋ ମନର କଥା ବୁଝନ୍ତି ନାହିଁ। ଆଉ ଯେଉଁଥିପାଇଁ ମୋ ମନ ଢଳି ଯାଇଥିଲା ପରପୁରୁଷ ପାଖରେ। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ତ ନିଜେ ମାନୁଛନ୍ତି ଯେ ଏଭଳି କାହିଁକି କରିଥିଲେ, କିନ୍ତୁ ସ୍ୱାମୀ ଜଣକ କହୁଛନ୍ତି ଯେ ମୁଁ ଯାହା କରିଛି ଠିକ୍ କରିଛି। କିନ୍ତୁ ଯେଉଁଦିନ ଏଇ ଘଟଣା ଘଟିଥିଲା, ସେହି ଦିନ ହିଁ ସ୍ତ୍ରୀ ମଧ୍ୟ ବାର ବାର କହିଥିଲେ, ସେଇଦିନ ହିଁ ସ୍ତ୍ରୀ ସ୍ୱାମୀଙ୍କ ଗୋଡ଼ ଧରି ବାର ବାର ନେହୁରା କରିଥିଲେ ଆଉ କହିଥିଲେ ଯେ ବାହାରକୁ ଏ କଥା ନ ନେବା ପାଇଁ। ହେଲେ ସ୍ୱାମୀ ଜଣକ କିଛି ଶୁଣି ନଥିଲେ, ନା ଦେଖିଥିଲେ ସ୍ତ୍ରୀର ଇଜ୍ଜତ, ନା ରଖିଥିଲେ ନିଜର ମାନ ସମ୍ମାନ। ହଁ, ସ୍ତ୍ରୀ ବେକରେ ଫୁଲମାଳ ପକାଇ ତାଙ୍କୁ ଅନ୍ତବସ୍ତ୍ର ପିନ୍ଧାଇ ବିଚ୍ ରାସ୍ତାରେ ଲୋକଙ୍କ ଆଗରେ ଘୋଷାଡ଼ି ଘୋଷାଡ଼ି ବୁଲିଥିଲେ। ଆଜ୍ଞା, କଥା ଯାହା ବି ହେଉନା କାହିଁକି, ସ୍ତ୍ରୀ ପରା ସିଏ। ସ୍ତ୍ରୀକୁ ନେଇକି କିଏ କେବେ ଏମିତି କରିପାରେ? ଆଉ ଏସବୁ ଘଟଣା ଦେଖୁଥିଲେ ରାସ୍ତାରେ ଛିଡ଼ା ହେଇଥିବା ସମସ୍ତ ଲୋକ, କିନ୍ତୁ କେହି ବି ଥରଟେ ବି ଏଇ ଜିନିଷକୁ ଅଟକାଉନଥିଲେ କି କେହି ବି ପ୍ରତିବାଦ ବି କରୁନଥିଲେ ଯେ ସ୍ତ୍ରୀ ସହ ଏମିତି ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଏଇ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚିଥିଲା ତୁରନ୍ତ ଘଟଣାସ୍ଥଳରେ। ଏହାପରେ ପୋଲିସ ଗିରଫ କରିଥିଲା ସ୍ତ୍ରୀଙ୍କର ସ୍ୱାମୀକୁ। ଆଉ ପରେ ଥାନାରେ ନେଇ ତିନି ଜଣଙ୍କୁ ପଚରା ଉଚରା ପରେ ସ୍ୱାମୀଙ୍କ ନାଁରେ ମାମଲା ରୁଜୁ କରି ଗିରଫ କରିବା ସହିତ ପୋଲିସ ଥାନାରୁ ଛାଡ଼ି ଦେଇଥିଲା ପୋଲିସ ସ୍ତ୍ରୀ ଆଉ ସ୍ତ୍ରୀର ପୁରୁଷ ବନ୍ଧୁଙ୍କୁ। ଆଉ ଏବେ ସେଇ ସ୍ତ୍ରୀ ସ୍ୱାମୀ ଜେଲରେ ଥିବା ଶୁଣି ଖୁସି ମନାଉଛି। ହଁ, ଜେଲରେ ରହିଛି ସ୍ୱାମୀ, କିନ୍ତୁ ବାହାରେ ଖୁସିରେ ବୁଲୁଛି ସ୍ତ୍ରୀ। ତିଳେ ହେଲେ ବି ତା ମନରେ ଅଶାନ୍ତି ନାହିଁ, ଟିକେ ହେଲେ ବି ଚିନ୍ତା ନାହିଁ ଯେ ତା ସ୍ୱାମୀ ଜେଲରେ ଅଛି। ଆଉ ଜେଲରେ ଥାଇକି ବି କହୁଛି ଭଲ ହେଇଛି, କାରଣ ମୋ ସ୍ୱାମୀ ସେ ସ୍ୱାମୀ ନୁହନ୍ତି, ଜଣେ ରାକ୍ଷସ, ଯାହାଙ୍କ ଭିତରେ ଗୋଟେ ଭଲ ପାଇବା ନାହିଁ, ଯାହାଙ୍କ ଭିତରେ ଗୋଟେ ସମ୍ପର୍କର ମାନେ ନାହିଁ, ଯାହାଙ୍କ ପାଖରେ କିଛି ମୂଲ୍ୟ ନାହିଁ, ତାଙ୍କ ପାଖରେ ରହିବା ମରିବା ସହିତ ସମାନ। ତେଣୁ ମୋ ସ୍ୱାମୀକୁ ଗିରଫ କରାଇଛନ୍ତି, ଭଲ ହୋଇଛି। ମୁଁ କେବେ ବି ଚାହିଁବିନି ମୋ ସ୍ୱାମୀ ଜେଲରୁ ଫେରନ୍ତୁ କି ମୁଁ ମୋ ସ୍ୱାମୀଙ୍କୁ ଜେଲରୁ ଆଣିବା ପାଇଁ କେବେ ବି ଯିବି ନାହିଁ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଆଲୋଚନା ହେଉଛି ଯେ ସ୍ୱାମୀ ଜେଲରେ, ସ୍ତ୍ରୀ ମନାଉଛି ଖୁସି ବାହାରେ।